Jungle. Audio Jungle.
Niali प्रखंड धांगा ग्राम पंचायत करंग ग्राम मां सिद्ध मंगला देवी का मंदिर स्थापना एवं गृह वापसी महायज्ञ नीति क्रांति का आयोजन किया गया है। एक विशाल पटवार के निर्माण को देखने के लिए वातावरण बनाया गया था। करंग से कांतिशाल होते हुए देवी नदी तक और फिर गुंदर से होते हुए मां सिद्ध मंगला परिसर तक की कलसा यात्रा सुबह की सूर्य पूजा बहुत ही सुंदर दिखाई दे रही थी और सास ससुर को धारण करने वाले सहेली को बहुत मोहक लग रही थी। कलासा ग्रामीणों के अनुसार ये छात्रों के सहयोग और गांव के श्री हृदयानंद राउत के शिष्टाचार और श्री बादल साबुत, श्री श्री पुसाबुट और श्री बादल साबुत के व्यवहार से संभव हुआ। ओडिशा से ब्यूरो प्रमुख निरंजन मोहंती के साथ नियाली से प्रफुल्ल सेठी और संतोष बारिक की खास रिपोर्ट।
ଆଜି ଆମେ ଆସିଥିଲୁ ଷଡ଼ାଂଶ ପଞ୍ଚାୟତ କରାହାଙ୍ଗ ଗ୍ରାମକୁ। ସେଠି ଭକ୍ତିମୟ ପରିବେଶ। ଆଜି ଗୋଟେ ମନ୍ଦିର ପ୍ରତିଷ୍ଠା ହେଉଛି, ବହୁତ ଲୋକଙ୍କ ସମାଗମ ଏଠି। ସେଠି ଦେଖିବା, ଆମେ କିଛି ଲୋକଙ୍କ ବିବରଣୀ ନେବା। ସାର୍, ଆପଣ ପରିଚୟଟା ଦେବେ, ନାଁଟା କ'ଣ?
ମୋ ନାଁ ନିରଞ୍ଜନ ମହାନ୍ତି। ମୁଁ ସିଦ୍ଧମଙ୍ଗଳା ହାଇସ୍କୁଲ କ୍ଲର୍କ ଥିଲି।
ଆଜ୍ଞା।
କ'ଣ କହିବେ, ଆଜି ଯେଉଁ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି, କ'ଣ କେମିତି ତା ବିଷୟରେ ଟିକେ କିଛି କୁହନ୍ତୁ।
ଆମର ଏଠି 3 ଦିନ ଯଜ୍ଞ ହେଉଛି ଠାକୁର ପ୍ରବେଶ କରିବା ପାଇଁ। ଠାକୁର ପ୍ରତିଷ୍ଠା ଦିବସ। ପ୍ରତିଷ୍ଠା ଦିବସରେ ଆମର ଯେଉଁ 3 ଦିନ ଯଜ୍ଞ ହେଉଛି, କାଲି ଆମର କଳସ ବୁଡ଼ିବାକୁ ଯାଇଥିଲେ ଆମର ଦେବୀ ନଦୀକି। ଦେବୀ ନଦୀରେ ସେଠି ପ୍ରାୟ 200 250 କଳସୀ ବୁଡ଼େଇଥିଲେ ଏବଂ 500 1000 ଲୋକ ମଧ୍ୟ ସାଥିରେ ଯାଇଥିଲେ। ବିଭିନ୍ନ ପ୍ରକାର ସରଞ୍ଜାମ, ବାଜା ବାଣ ରୋଷଣୀରେ ମଧ୍ୟ ପ୍ରକମ୍ପିତ ହେଉଥିଲା କଣ୍ଠିଶାଳ ଠାରୁ ଗୁଣ୍ଡର ପର୍ଯ୍ୟନ୍ତ। ଦେବୀ ନଦୀରେ ଆମର କଳସ ବୁଡ଼େଇକିରି କାଲି ଆସିଲେ। ଆସି ବର୍ତ୍ତମାନ ଆଜି ହେଉଛି ଦ୍ୱିତୀୟ ଦିନ ଏବଂ କାଲି ଅଛି ପୂର୍ଣ୍ଣାହୁତି।
Thank you. ଆପଣ ଟିକେ ପରିଚୟ ଦିଅନ୍ତୁ।
ଜୟ ମା ସିଦ୍ଧମଙ୍ଗଳା। କାହ୍ନୁଚରଣ ପଣ୍ଡା, ନିଆଳି, କଟକ।
କ'ଣ କହିବେ, ଆଜି ଆପଣଙ୍କର ଯେଉଁ ପ୍ରତିଷ୍ଠା ଦିବସ ବା ମା ସିଦ୍ଧମଙ୍ଗଳା ଗୃହ ପ୍ରବେଶ ଦିବସରେ ଆପଣ ଯେଉଁ କର୍ତ୍ତା, ସେ ବିଷୟରେ କ'ଣ ଶିକ୍ଷା ଲାଭ କଲେ ଟିକେ ଜନସାଧାରଣଙ୍କୁ କହିବେ।
କର୍ତ୍ତା ହେଉଛନ୍ତି ସ୍ୱୟଂ ଭଗବାନ। ଆମର କେବଳ କର୍ମ କରି ଚାଲିଛୁ। ତାଙ୍କର ଆଶୀର୍ବାଦରୁ ସବୁ କିଛି ହେଉଛି। ତାଙ୍କ ଆଶୀର୍ବାଦ ହିସାବରେ ସବୁ କିଛି ଚାଲିଛି। ଆମେ ଆମ କର୍ମ କରି ଚାଲିଛୁ, ଫଳ ସିଏ ଦେଉଛନ୍ତି। ତାଙ୍କର ଇଚ୍ଛାରେ ଯାହା କିଛି ହେଉଛି।
ଏତେ ବଡ଼ ଆରେଞ୍ଜମେଣ୍ଟ କେମିତି କ'ଣ ସମ୍ଭବ ହେଲା?
ସବୁ ସେଇ ମାଆଙ୍କର ଆଶୀର୍ବାଦରୁ, ଆମ ପିଲାମାନଙ୍କର ସହଯୋଗରୁ, ଗ୍ରାମବାସୀଙ୍କ ସହଯୋଗରୁ ଚାଲିଛି।
Thank you.
ଆପଣ ପରିଚୟଟା ଦିଏ।
ମୋ ନାଁଟା ପବିତ୍ର କୁମାର ସାବତ, ଡାକ ନାଁ ପପୁ।
ଏତେ ବଡ଼ ଆରେଞ୍ଜମେଣ୍ଟ କେମିତି କ'ଣ ସମ୍ଭବ ହେଇପାରିଲା?
ଇଏ ବାବଦରେ ତ କହିଲେ ବହୁତ ବିବରଣୀ ହେଇଯିବ, କିନ୍ତୁ ସଂକ୍ଷେପରେ କଥା ସମାପନ କରିବାକୁ ଚାହୁଁଅଛି। 2017 ମସିହାରେ କାହ୍ନୁଚରଣ ପଣ୍ଡା ଏବଂ ମୁଁ, ଆମେ ଦୁଇ ଜଣ ବସି ଏ ବିଷୟରେ ଆଲୋଚନା କଲୁ। କହିଲେ, ମୁଁ ତ ସମୟ ଦେଇପାରିବିନି, ଯାହା ଟଙ୍କାର ଆବଶ୍ୟକତା ଅଛି କହିବୁ। ଆଉ ମୁଁ କହିଲି, ହଉ, ମୁଁ ସମୟ ଦେବି। ଏମିତି ଏମିତି ଗୋଟେ ମିଟିଂ ଡାକିଦେଲି। ଯାହା ହଉ, ଲୋକ ସେତେବେଳେ ବର୍ଷା ହେଲା, ଆସିପାରିଲେନି। ତାପରେ ମିଟିଂ ଡାକିଲା ପରେ ଲୋକଙ୍କର ସମର୍ଥନ ରହିଲା, ମିଟିଂ କେହି ଆସିନଥିଲେ। ଆମେ ନିଷ୍ପତ୍ତି ନେଲୁ। ଆମ ସହିତ ଆମ କରାଙ୍ଗ ଗ୍ରାମର ହୃଦୟାନନ୍ଦ ରାଉତ ଥିଲେ, ସେ ବି ଆମ ସହିତ ସଂକଳ୍ପ ଭଳିଆ କଲେ। ମନ୍ଦିର କାମ ଷ୍ଟାର୍ଟ ହେଲା। ଗାଁ ଲୋକଙ୍କ ସବୁ ସହଯୋଗ, ଗାଁ ଲୋକଙ୍କ ଦସ୍ତଖତ ବି ରଖିଥିଲୁ। କାମ ହେଲା, ସମସ୍ତେ ଦେଲେ। ଆମ ଗାଁରେ ଯେଉଁ ବାହାରେ ଚାକିରିଆ ସବୁ ଚଣ୍ଡିଖୋଲ, ଭୁବନେଶ୍ୱର, କଟକ, ଏଠି ସବୁ ଲୋକଙ୍କର ବହୁତ ପ୍ରକାର ଅନୁଦାନ ରହିଲା ଆଉ ମନ୍ଦିର କାର୍ଯ୍ୟ ସମାପନ ହେଇଥିଲା ସୁରୁଖୁରୁରେ। ତାପରେ ହେଲା ପରେ ଗାଁର ରାଜନୈତିକ ପରିବେଶ ଏମିତି ହେଲା ଯେ କିଏ ମାନେ ବିପଦ ସଙ୍କଟାପନ୍ନ ଭିତରକୁ ଗଲା। ତାପରେ କରୋନା ପଶିଲା, 1.5 ବର୍ଷ ହେଲା ବନ୍ଦ ହୋଇ ରହିଲା। ତାପରେ ପୁଣି ବୟସ୍କ ଲୋକମାନେ ଯେଉଁମାନେ ପୂର୍ବରୁ ବୁଝି ଆସୁଥିଲେ ମନ୍ଦିର କାର୍ଯ୍ୟ, ସେମାନେ ପୁଣି କହିଲେ, ନାଇଁ, ମିଳିମିଶି କାର୍ଯ୍ୟ ତ୍ୱରାନ୍ୱିତ କରିବା। ତାପରେ ଆସି ଆଲୋଚନା କଲେ। ଆଲୋଚନା କଲା ପରେ କାମ ପୁଣି ପ୍ରତିଷ୍ଠା କାମ ହେଲା, ସୁଚାରୁ ରୂପେ ସମାପନ ହେଲା।
Thank you.
ପରିଚୟଟା ଦେବେ।
Gangadhar Jena, retired teacher.
Karang nodal Siddhamangala high school.
ଏତେ ବଡ଼ ଫଙ୍କସନ୍ ହେଲା, ଯାହାକି ଯେଉଁ ମନ୍ଦିର ପ୍ରତିଷ୍ଠା ହେଲା, ଯାହାଦ୍ୱାରା ଗ୍ରାମବାସୀ ସମସ୍ତେ ଉପସ୍ଥିତ ରହିଥିଲେ। ବହୁତ ଲୋକ ଆମେ ଦେଖିଥିବେ, କଳସ ଯାତ୍ରା ପ୍ରାୟ ସମସ୍ତ ଲୋକ ଉପସ୍ଥିତ। ସେ ବିଷୟରେ କିଛି ମାଆଙ୍କ ବିଷୟରେ ବିବରଣୀ ଟିକେ ଦେବେ।
ପ୍ରତ୍ୟେକ ଲୋକ ନିଜ ନିଜର ଗ୍ରାମ ଦେବତୀଙ୍କୁ ଭଲ ପାଆନ୍ତି। ଆମ ଗାଁର ଅଧିଷ୍ଠାତ୍ରୀ ଦେବୀ ମା ସିଦ୍ଧମଙ୍ଗଳା କେଉଁ ଅତୀତ କାଳରୁ ଆମେ ଶୁଣିଛୁ, ଆମ ଅନଅଜା ପଣଅଜା ଅମଳରୁ ଏ ସିଦ୍ଧମଙ୍ଗଳା ଗଣ୍ଡ ବୋଲି ଗୋଟେ ଥିଲା। ସ୍ୱପ୍ନାଦେଶ ହେଇଥିଲା, ମୁଁ ଏଇଠି ଅଛି, ମୋତେ ନେଇ ପୂଜା କର। ତେଣୁ ପ୍ରକୃତରେ ସେଇ ସିଦ୍ଧମଙ୍ଗଳା ଗଣ୍ଡରୁ ହିଁ ମା ସିଦ୍ଧମଙ୍ଗଳା ମିଳିଥିଲେ। ଆମ ଗାଁରେ ଏମିତି କୌଣସି ଲୋକ ନାହାନ୍ତି ଯିଏକି ସିଦ୍ଧମଙ୍ଗଳାଙ୍କ ବିରୁଦ୍ଧରେ ଗୋଟେ ସଂଗଠନ କରିବେ। ଏଇଟା ଗୋଟେ ପରମ୍ପରା ରହିଛି। ସିଦ୍ଧମଙ୍ଗଳାଙ୍କୁ ଆମ ଗାଁରେ ୱାନ୍ ଆଣ୍ଡ ଅଲ୍ ସମସ୍ତେ ମାନନ୍ତି। ତେଣୁ ଏ ଯେଉଁ କଳସ ଯାତ୍ରା ହେଲା, ବହୁ ବାଧାବିଘ୍ନ ସତ୍ତ୍ୱେ ଆମେ ସମସ୍ତେ ଏକାଠି ହେଇକରି ସିଦ୍ଧମଙ୍ଗଳାଙ୍କ ଫଙ୍କସନ୍ କରିଛୁ। ସମସ୍ତଙ୍କର ସିଦ୍ଧମଙ୍ଗଳା ପ୍ରତି ଭକ୍ତି, ଶ୍ରଦ୍ଧା ଏବଂ ସମ୍ମାନ। ଆପଣଙ୍କ ପ୍ରଶ୍ନର ଉତ୍ତର ହିଁ ସେୟା। ସେଦିନର ଯେଉଁ ଜନସମାବେଶ ହେଇଥିଲା, ସେ ଲୋକାରଣ୍ୟକୁ ଆମେ ଦେଖି ପ୍ରକୃତ ଦେହରେ ରୋମାଞ୍ଚ ସୃଷ୍ଟି ହେଇଥିଲା ଯେ ଏତେ ଲୋକ ଏ ଅଞ୍ଚଳକୁ ଆସିବେ, ଏ ଫଙ୍କସନ୍ରେ ଯୋଗ ଦେବେ, ଆମେ କାଲି କଳ୍ପନା କରିପାରିଲୁ ନାହିଁ। ତାର କାରଣ ହେଉଛି ସମସ୍ତେ ସିଦ୍ଧମଙ୍ଗଳାଙ୍କୁ ଭକ୍ତି କରନ୍ତି ଏବଂ ଗ୍ରାମ ଦେବତୀ ବୋଲି ମାନନ୍ତି। ଆମ ଗାଁର ଅଧିଷ୍ଠାତ୍ରୀ ଦେବୀ ସେଇ। ତେଣୁ ଆପଣଙ୍କ ପ୍ରଶ୍ନର ଉତ୍ତର ହେଉଛି ସେଦିନର ସମାବେଶ, ତାର କାରଣ ହେଉଛି ସମସ୍ତେ ସିଦ୍ଧମଙ୍ଗଳାଙ୍କୁ ମାନନ୍ତି, ଭକ୍ତି କରନ୍ତି।
Thank you.
ପରିଚୟଟା ଦେଇଦେବେ।
ମୁଁ ଜନ୍ମେଜୟ ମହାନ୍ତି, ଆମର ଏଇ କରାଙ୍ଗ। ଏତେ ସୁନ୍ଦର ହେଲା ଯେ ଆମ ଯୁବଗୋଷ୍ଠୀଙ୍କର ପୁରା ପୂର୍ଣ୍ଣ ସହଯୋଗ ଏଇ ଫଙ୍କସନ୍ ପ୍ରତି ଥିଲା। ଏଇ କାମ ନୁହଁ, କରାଙ୍ଗରେ ଯେତେ ବି ପ୍ରୋଗ୍ରାମ ହୁଏ, ଆମ ଯୁବଗୋଷ୍ଠୀ ସବୁ ସାହାଯ୍ୟ କରନ୍ତି। କାଲି ବି ଆମକୁ ତ 30 ବର୍ଷ ହେବ, ଆମେ ଏମିତି ଲୋକ କାଲି ଗାଁକୁ ଆସିଛନ୍ତି ଯେ ଆମେ ତାକୁ ଦେଖିନୁ। ଆମେ ଜାଣିଲୁ ଯେ କରାଙ୍ଗରେ ଏତେ ଲୋକ ଅଛନ୍ତି, ପୂର୍ଣ୍ଣ ସହଯୋଗ କରାଙ୍ଗକୁ ମିଳୁଛି। ଟଙ୍କା ମାନେ ଆଦାୟ, ସହଯୋଗ ସବୁ, ବାହୁବଳ, ଅର୍ଥବଳ ସବୁ ଏଠି କାଲି ପହଞ୍ଚିଲା। ମାଆଙ୍କ କାମ ଆମେ ଜାଣିଛୁ କିଛି ଅଟକିବନି, କିନ୍ତୁ ବାହା ବର୍ଷା ଛାଡ଼ିଗଲା, ଲୋକ ଭଲରେ ଖାଇଲେ, ଭଲ ଫଙ୍କସନ୍ଟି ହେଲା। ଆଉ ଆମେ ଭାବୁଛୁ ଆଉ ଆଗକୁ ଏମିତି ଭଲ ଫଙ୍କସନ୍ କରାଙ୍ଗରେ କରିବୁ। ଆଉ ଏଇ ପପୁ ନନାଙ୍କ ଅଧ୍ୟକ୍ଷତାରେ ଆଉ ଭଲ ଫଙ୍କସନ୍ଟେ କରାଙ୍ଗରେ କରାଗଲା। ଏ ମାଆଙ୍କ ବରାଦେ ସବୁ ଠିକ୍ଠାକ୍ ହେଇଗଲା। ଆଉ ମୁଁ ଏତିକି କହି
ପରିଚୟ ଦିଅନ୍ତୁ।
ମୋ ନାଁ ସୁଶାନ୍ତ କୁମାର ରାଉତ ଓରଫ କାଳିଆ। ଜୟ ମା ସିଦ୍ଧମଙ୍ଗଳା। ମା ସିଦ୍ଧମଙ୍ଗଳାଙ୍କର ନୂତନ ମନ୍ଦିର ପ୍ରତିଷ୍ଠା ଆଜି ସୁଚାରୁ ରୂପେ ସୁଚାଳନା କରାଗଲା। ବହୁତ ଜନସମାଗମ ହେଇଥିଲା। ଏଠିକାର ଆଖପାଖ ଲୋକ, ଆମ ଚାରିପାଖରେ ଯେଉଁ ଲୋକମାନେ ଥିଲେ, ଆମକୁ ପୂର୍ଣ୍ଣ ସହଯୋଗ କଲେ। କରାଙ୍ଗ ଗ୍ରାମବାସୀ ବୃନ୍ଦ ପୂର୍ଣ୍ଣ ସହଯୋଗରେ ମାଆଙ୍କର କାର୍ଯ୍ୟ ପୂର୍ଣ୍ଣ ହେଲା। ମୁଁ ଏତିକି କହିକି
Thank you.
हमारे चैनल को सब्सक्राइब करें और वीडियो अच्छा लगा तो लाइक करें, कमेंट करें और ज्यादा से ज्यादा शेयर करें।